ବ୍ରହ୍ମପୁରରୁ ନକଲି ଗୁଟଖା ଫ୍ୟାକ୍ଟ୍ରି ଠାବ। ଅସଲି ବ୍ରାଣ୍ଡରେ ନକଲି ଗୁଟଖା ବଜାରରେ ବିକ୍ରି କରୁଥିଲେ। ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟ ବାଲ୍ୟ ଠାକୁରାଣୀ ମନ୍ଦିର ସାହିରେ ଏକ 3 ମହଲା କୋଠାରେ ଚଢ଼ଉ କରି ନକଲି ଗୁଟଖା କାରଖାନା ଠାବ କରିଛି ବଡ଼ବଜାର ଥାନା ପୋଲିସ। ବିଭିନ୍ନ ବ୍ରାଣ୍ଡର ଜରିରେ ନକଲି ମସଲା ଭର୍ତ୍ତି କରି ବଜାରରେ ବିକ୍ରି କରୁଥିଲେ ଏମାନେ। ଅନ୍ୟାନ୍ୟ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରବାର ବି ଚଳାଇଥିଲେ। ଚଢ଼ଉ ବେଳେ 10ଟି ମେସିନ୍, 15 ବସ୍ତା ନକଲି ଗୁଟଖା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। କାରଖାନା ମାଲିକ ଇ ରାଜେଶ୍ୱର ପାତ୍ରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆଗରୁ ଖବର ଥିଲା ସେ ତା ଗୋଦାମରେ ଲେସ୍, କୁରକୁରେ ଏବଂ ଅନ୍ୟାନ୍ୟ ଫୁଡ଼୍ ଆଇଟମ୍ କରନ୍ତି ବୋଲି, କିନ୍ତୁ ଆଜି ଯାଇକି ଦେଖିଲା ପରେ ଜାଣିଲେ ତା ଇଏରେ ଗୁଟଖା ସେ କରୁଛନ୍ତି। ଗୁଟଖା ଏବଂ ଡିଫରେଣ୍ଟ ବ୍ରାଣ୍ଡସର ବି ର ମେଟେରିଆଲ୍ସ ଆଣିକି ରଖିଛନ୍ତି। ଆବାଉଟ୍ ବର୍ତ୍ତମାନ ସେ ସବୁ ଜବତ କରିଛୁ। ପ୍ରାୟ 10ଟା ମେସିନ୍, 15 ବସ୍ତା ଖଣ୍ଡେ ଗୁଟଖା ଆଉ ର ମେଟେରିଆଲ୍ସ ଗୋଟେ 20-25 ବସ୍ତା ହେବ। ସେଗୁଡ଼ା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତାର ଅଦର ୟୁନିଟ୍ ଗୁଡ଼ାକ ବି କେଉଁଠି ଅଛି, ଆମେ ତାକୁ ଇଣ୍ଟରୋଗେସନ୍ କରୁଛୁ।